ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିଯିମା ଆମର୍ ଗାଁ ବହିରାର ଦଶହରା ପୂଜାରେ ଯେନ୍ ପ୍ରସେସନ୍ ହେଇଥିଲା ବା ଯେନ୍ ଭସାଣି ଉତ୍ସବ ହେଇଥିଲା, ସେଥିରେ ଆମେ ଏନ୍ଜୟ କର୍ମା। ତ ଇତାର ଆଗରୁ ଯେନ୍ ମୁଇଁ ସେଣ୍ଡ କରିଥିଲି, ସେୟାର କରିଥିଲି ଗୋଟେ ଭିଡ଼ିଓଟେ, ସେଥିରେ ପ୍ରାୟ 30 ସେକେଣ୍ଡ 1 ମିନିଟ୍ ଭିତରେ ଭସାଣି ଉତ୍ସବ ଦେଇଥିଲି। ତ ଇନେ ଡିଟେଲ୍ସ ଅଛେ ଭିଡ଼ିଓ, ଆପଣ ଦେଖିବେ। ଆର୍ ମୁଇଁ ଆଶା କରୁଛେଁ ଯେ ଏ ଭିଡ଼ିଓକେ ଆପଣ ନିଶ୍ଚିତ ଏନ୍ଜୟ କରିବେ। ଆର୍ ଯଦି ଭଲ ଲାଗଲା, ଲାଇକ୍ କରିବେ ଆର୍ ଅନ୍ୟକୁ ଜଣାବା ଲାଗି ସେୟାର କରିବେ। ଆର୍ ଆମର ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ମା ଦୁର୍ଗା କି ଜୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ବହିରା ଗ୍ରାମର ଭସାଣି ଉତ୍ସବ, ମା ଦେବୀ ଦୁର୍ଗାଙ୍କର ଭସାଣି ଉତ୍ସବ। ଦେଖନ୍ତୁ, କାଦ ପଡ଼ିଛି ରାସ୍ତାରେ, ତା ସାଥେ ଅଛି ପାଣି, କିନ୍ତୁ ହାର ମାନି ନାହାନ୍ତି ନର୍ତ୍ତକ ଗଣ। ୟେସ୍, ନୃତ୍ୟ କରୁଥିବା ବ୍ୟକ୍ତିମାନେ ହାର ମାନୁନାହାନ୍ତି, ତାଙ୍କ ଜିଦ୍ରେ ଅଟଳ। ସେ ନାଚି ଚାଲିଛନ୍ତି, ନାଚି ଚାଲିଛନ୍ତି, ପୁଣି ନାଚି ଚାଲିଛନ୍ତି ବାଦ୍ୟର ତାଳେ ତାଳେ, ନାଗିନୀ ଡ୍ୟାନ୍ସର ତାଳେ ତାଳେ। ୟେସ୍, ନାଗିନୀ ଡ୍ୟାନ୍ସର ତାଳେ ତାଳେ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ କିପରି ଭକ୍ତଗଣ ରସଗୋଲ ହୋଇଯାଆନ୍ତି ଆମ ମା ଦେବୀ ଦୁର୍ଗାଙ୍କର ଭସାଣି ଉତ୍ସବରେ, ତାର ଏକ ଝଲକ। ବର୍ତ୍ତମାନ ଜଣେ ଭକ୍ତଟିଏ ତଳୁ ଠିଆ ହେଲେ ଏବଂ ନାଗିନୀ ଡ୍ୟାନ୍ସର ତାଳେ ତାଳେ ନାଚିବାକୁ ଚେଷ୍ଟା କରୁଛନ୍ତି, ସତେ ଯେପରି ଜଣେ ସେ ନାଗିନୀ। ପୁଣି ବହୁତ ନାଗିନୀ ନାଚୁଛନ୍ତି ଏବଂ ଗାମୁଛା ଧରି ତାକୁ କର ଲେଉଟାଉଛନ୍ତି। ସେ ନାଗିନୀକୁ ଉତ୍ସାହିତ କରୁଛି ଏବଂ ବାରମ୍ବାର ଉତ୍ସାହିତ କରୁଛନ୍ତି, ଯେପରି ଆଉ ଥରେ ଶୋଇଥିବା ନାଗକୁ, ନାଗୁଣୀକୁ ଉଠିବା ପାଇଁ, ନୃତ୍ୟ କରିବା ପାଇଁ। ଅନ୍ୟ ଭକ୍ତଟିଏ ବର୍ତ୍ତମାନ ବି ମୋବାଇଲ ଦେଖୁଛି, ତାର ମଜା ନେଉଛି, ଭିଡ଼ିଓ କରୁଛି। ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଏଠାକୁ ପଳେଇ ଆସିଲେ ଏବଂ ସେଠି ଗଡ଼ି ପଡ଼ିଲେ। ଭକ୍ତଗଣ ମସଗୁଲ ହୋଇଯାଇଛନ୍ତି। ଦେଖନ୍ତୁ କିପରି ମଜା ନେଉଛନ୍ତି। ଓହ, କି ସୁନ୍ଦର ନୃତ୍ୟ! ଓହ, କି ସୁନ୍ଦର ନୃତ୍ୟ! ବର୍ତ୍ତମାନ ଭସାଣି ଉତ୍ସବଟି ଆଗକୁ ମାଡ଼ି ଚାଲିଛି। ପଛରେ ରହିଛନ୍ତି ଭକ୍ତଗଣ, ନର୍ତ୍ତକଗଣ ପାଣି ଉପରେ ଯାଉଛନ୍ତି ଏବଂ ଏଇଟା ଆଗକୁ ଆଗକୁ ଯାଉଛି। ବହୁତ ସୁନ୍ଦର ଦୃଶ୍ୟ, ଦେଖନ୍ତୁ, ଏହାର ମଜା ନିଅନ୍ତୁ। ଦେଖନ୍ତୁ, ଭକ୍ତଗଣ 10-12 ଜଣ ଭକ୍ତ ନାଚୁଛନ୍ତି। ଆଉ ଜଣେ ଭକ୍ତ ଆସିଲେ ଦେଖିବାକୁ, ନାଚିବା ପାଇଁ ବୋଧେ ଅଗ୍ରସର ହେଉଛନ୍ତି। ପଛକୁ ଦେଖୁଛନ୍ତି, ପୁଣି ଆଗକୁ ଦେଖୁଛନ୍ତି, ଆଉ କ'ଣ ଇସାରା ଦେଉଛନ୍ତି ଦେଖିବା। ଆଉ ଦେଖନ୍ତୁ, ଭକ୍ତ ଜଣେ ଆସିଲେ, ନାଚିବା ପାଇଁ ଅଗ୍ରସର ହେଉଛନ୍ତି। ହଉ, ଭଲ ବାଦ୍ୟ ବାଜୁଛି, ନାଚୁଛନ୍ତି। ଓହ, କି ମଜା ନୃତ୍ୟ! ଦେଖନ୍ତୁ, ଏହାର ମଜା ନିଅନ୍ତୁ। ଜଣେ ଭକ୍ତ ଉଠୁଛି, ଶୋଇଛି, ପୁଣି ଉଠି ଯାଉଛି, ପୁଣି ଉଠି ଯାଉଛି। ବୋଧେ ସେ ନାଗ ଏବଂ ନାଗୁଣୀର ଦୃଶ୍ୟରେ ପରିଚାଳିତ ହେଉଛି। ସେ ନିଜକୁ ନିଜେ ଭାବିଛି ନାଗ ଏବଂ ନାଗୁଣୀ। ଦେଖନ୍ତୁ, ମଜା ନିଅନ୍ତୁ। ହଁ ବନ୍ଧୁଗଣ, ମଜା ନିଅନ୍ତୁ। ଧୀରେ ଧୀରେ ମେଢ଼ଟି ଆଗକୁ ଅଗ୍ରସର ହେଉଛି ଏବଂ ଭକ୍ତ ମଧ୍ୟ ଧୀରେ ଧୀରେ ଯାଉଛନ୍ତି, ପୁଣି ପଛକୁ ଫେରୁଛନ୍ତି, ପୁଣି ନାଚୁଛନ୍ତି, ପୁଣି ଆଗକୁ ଯାଉଛନ୍ତି। ଦେଖନ୍ତୁ, ପୁଣି ବାଡ଼ିଆ ପିଟା ହେଉଛନ୍ତି ବୋଧେ। କ'ଣ ଭିତରେ ତାଙ୍କର କଳହ ଟିକେ ଉପୁଜୁଛି। ନା, କଳହ ନୁହେଁ, ଏଇଟା ମଜା। ହଉ, ଦେଖନ୍ତୁ, ଖୁସିରେ, ବହୁତ ଖୁସିରେ ଏମିତି ହୁଏ ବୋଧେ। ଓ, କି ସୁନ୍ଦର ଦୃଶ୍ୟ! ଓ, ଜଣେ ଠିଆ ହୋଇ ଗୋଡ଼ଟା ଲେଉଟେଇ ପୁଣି ଆଗକୁ ଯାଉଛି। ଦେଖନ୍ତୁ, କ'ଣ ପାଣିରେ ମାଛ ଖେଳିବା ପରି ଦିଶୁଛି। ଓହୋ, ଏଇଟା କେଉଁ ମାଛ? ଓହୋ, ବୋଧେ ନାଗ ଓ ନାଗୁଣୀ। ଓହ, କି ରୋମାଞ୍ଚକର ଦୃଶ୍ୟ! ଓହୋ, ନାଗ ନାଗୁଣୀ ଖେଳୁଛନ୍ତି ପାଣି ଭିତରେ। ଓହୋ, ପାଣି ଭିତରେ ଖେଳୁଛନ୍ତି ନାଗ ଓ ନାଗୁଣୀ, ତା ସହିତ ଛୋଟ ନାଗ ଏବଂ ବଡ଼ ନାଗ। ଦେଖନ୍ତୁ, ଓହ, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଓ ବୋଧହୁଏ ଏ ନାଚର ନୃତ୍ୟର ମୁଖ୍ୟ ବିଶେଷତ୍ୱ ହେଉଛି ଗୋଟିଏ ଜାଗାରେ ନାଚିବା ଦରକାର ନାହିଁ। ବିଭିନ୍ନ ଜାଗାରେ ନାଚି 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 ଗୋଟିଏ ଜାଗାରେ ଏକଜୁଟ ହେଉଛନ୍ତି। କାରଣ ନାଗଟା ଗୋଟିଏ ଜାଗାରେ ନଥାଏ, ବିଭିନ୍ନ ପଲା ଭିତରୁ ଆସିଥାଏ, ପୁଣି ଏକଜୁଟ ହୋଇଥାନ୍ତି ଏବଂ ନାଚୁଛନ୍ତି। ବୋଧହୁଏ ଏଇଟା ହୋଇପାରେ। ଓହୋ, କି ସୁନ୍ଦର ଦୃଶ୍ୟ! ତାପରେ ଦେଖ, ପୁଣି ନାଚି ଉଠିଲେ, କରତାଳି ଦେଲେ। କି ସୁନ୍ଦର ବାଦ୍ୟ, ମନମୁଗ୍ଧକର ଦୃଶ୍ୟ। ଆହା, ଭକ୍ତଙ୍କର ଯେଉଁ ଦୃଶ୍ୟ, ଉତ୍ଫୁଲ୍ଲିତ ହେଉଛି ଆମ ହୃଦୟ, ସ୍ପନ୍ଦିତ ହୋଇଯାଉଛି ଆମର ହୃଦୟ ସ୍ପନ୍ଦନର ଧାରା। ସୁନ୍ଦର ଦୃଶ୍ୟ। ଓହୋ, ଗୀତର ଅର୍ଥ ହେଉଛି ମୋତେ ଯମୁନା ଯିବାକୁ ମନା ହୋଇଛି। ତାର ତ ଯମୁନା ଯିବାକୁ ମନା ହୋଇଛି। ସେ ଗୀତର ଅର୍ଥ କ'ଣ ମୁଁ ଜାଣିନି, କିନ୍ତୁ ବାରମ୍ବାର ଏଇଟା ଭାଇରାଲ୍ ହୋଇ ଚାଲିଛି। ବୋଧେ ଯମୁନାକୁ ଏଠାରେ ବହୁତ ସୁନ୍ଦର ଭାବରେ ଶାଶୁଘରକୁ ଯିବା ପାଇଁ ମନା ହେଇଛି, ପ୍ରେମିକ ପ୍ରେମିକା ନ ହେବା ପାଇଁ। ସେ ଯାହା ବି ଗୀତର ଅର୍ଥ ହେଉ, ପ୍ରଶାସନ ବା ଭସାଣି ଉତ୍ସବଟି ଭଲସେ ହେଲା ବୋଲି ଆଶା କରୁଛି ଏବଂ ନିଶ୍ଚୟ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।